ରଥଯାତ୍ରାକୁ ଆଉ ମାତ୍ର 7 ଦିନ ବାକି। ସୋମବାର ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟି ବୈଠକରେ ନିଆଯାଇଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2023-24ରେ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣକାଳୀନ ବଜେଟ୍ ପାରିତ ହୋଇଥିବା ବେଳେ ଆୟର ସୂତ୍ର ବଢ଼ାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରାକୁ ବ୍ୟବସ୍ଥିତ ଢଙ୍ଗରେ କରିବା ଏବଂ ଶୃଙ୍ଖଳିତ ଭାବେ ଶେଷ କରିବାକୁ ଏଥିରେ ଆଲୋଚନା କରାଯାଇଛି।
ପରିଚାଳନା କମିଟି ବୈଠକରେ 2023-24 ଆର୍ଥିକ ବର୍ଷ ପାଇଁ ମୋଟ 271.7 କୋଟି ଟଙ୍କାର ବଜେଟ୍ ପାରିତ। ଖର୍ଚ୍ଚ ଅଟକଳ ରହିଛି 262 କୋଟି 16 ଲକ୍ଷ ଟଙ୍କା। ୟୁନିଫର୍ମ ପଲିସିରେ ଶ୍ରୀମନ୍ଦିର ଜମିଜମା ବିକ୍ରି କରି ଆୟ ବୃଦ୍ଧି ହେବ। ଏଥିସହିତ ରାଜ୍ୟରେ ଥିବା 200ରୁ ଅଧିକ ପଥର ଖଣି ଅନଲାଇନ୍ ବ୍ୟବସ୍ଥାରେ ଫୋନ୍ପେ ଏବଂ ପେଟିଏମ୍ ସହିତ ଅନୁବନ୍ଧିତ କରାଯାଇ କ୍ୟୁଆର୍ କୋଡ୍ ସ୍କାନର ବ୍ୟବସ୍ଥା କରାଯିବ। ସେହିଭଳି ଅଧିକ ହୁଣ୍ଡି ସ୍ଥାପନ କରାଯାଇ ଶ୍ରୀମନ୍ଦିର ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିଭଳି ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି।
2023-24 ମସିହାର ବଜେଟ୍ ଉପସ୍ଥାପନ କରାଯାଇଛି ଏବଂ ତାହା ଗୃହୀତ ମଧ୍ୟ ହେଇଛି। ଏଥିରେ ଆମର ଚଳିତ ବର୍ଷର ଆୟ ରଖାଯାଇଛି 271.07 କୋଟି ଟଙ୍କା ଏବଂ ଏଥିରେ ଖର୍ଚ୍ଚ ଦାବି ରଖାଯାଇଛି 262 କୋଟି ଏବଂ 16 ଲକ୍ଷ ଟଙ୍କାର। ତେଣୁ ଆମ ପାଖରେ ଫିସ୍କାଲ ସରପ୍ଲସ୍ ବା ଯେଉଁଟା ବଳକା ବଜେଟ୍ରେ 8 କୋଟି 91 ଲକ୍ଷ ଟଙ୍କା ଆମ ହାତରେ ସରପ୍ଲସ୍ ରହିବ ଚଳିତ ବର୍ଷର ବଜେଟ୍ରେ।
ବଜେଟ୍ରେ ସେବାୟତଙ୍କ ପରିବାର ସଦସ୍ୟଙ୍କ ପାଇଁ 5 କୋଟି ଟଙ୍କାର ସ୍ୱାସ୍ଥ୍ୟ ବୀମା, ସେବକ ଆବାସ ଯୋଜନାରେ 3.50 କୋଟି, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ପାଇଁ 5 କୋଟି, କର୍ପସ୍ ଫଣ୍ଡରେ 50 କୋଟି ଟଙ୍କା ଜମା କରାଯିବ। ବିଭିନ୍ନ ଜିଲ୍ଲାରେ ଥିବା ଖଣିରୁ 30 କୋଟି, ହୁଣ୍ଡି ଓ ଡୋନେସନ ବାବଦରେ 36 କୋଟି, କର୍ପସ୍ ଫଣ୍ଡ ସୁଧରୁ 60 କୋଟି ଟଙ୍କା ଓ ଜମି ଅଧିଗ୍ରହଣ ଏବଂ ଜମି ବିକ୍ରିବଟା ବାବଦରେ ଆୟ ହୋଇଛି 50 କୋଟି ଟଙ୍କା। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ସାରିବା ଏକ ଚ୍ୟାଲେଞ୍ଜ। ବାହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ 2 ଦିନ ଭିତରେ ଶେଷ ହେବ। ତେବେ ବାହ୍ୟ ପରିକ୍ରମା ପ୍ରକଳ୍ପର 6 ମିଟର ପରିଧି ମଧ୍ୟରେ ଭକ୍ତ ଓ ସେବାୟତଙ୍କ ପ୍ରବେଶ ନେଇ ହୋଇଛି ବ୍ୟବସ୍ଥା। ଏହାଦ୍ୱାରା ରଥଯାତ୍ରା ସମୟରେ ଅସୁବିଧା ସୃଷ୍ଟି ହୋଇପାରେ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ପଶ୍ଚିମ, ଦକ୍ଷିଣ ଓ ଉତ୍ତର ଦ୍ୱାରରେ କାର୍ଯ୍ୟ ଶେଷ ନେଇ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏନେଇ ସନ୍ଦେହ ସୃଷ୍ଟି କରିଛନ୍ତି ପରିଚାଳନା କମିଟି ସଦସ୍ୟ। ତେବେ ଆସନ୍ତା 15 ତାରିଖ ସୁଦ୍ଧା ଭକ୍ତଙ୍କର ତଥା ଶ୍ରଦ୍ଧାଳୁଙ୍କ ପାଇଁ ସର୍ବନିମ୍ନ ସୁବିଧା ଶେଷ କରି ହସ୍ତାନ୍ତର କରାଯିବ।
ପରିକ୍ରମା ମାର୍ଗର ଯେହେତୁ କମ୍ପ୍ଲିଟ୍ ହେଇନି, ଆପଣ ଦେଖନ୍ତୁ, ସୁନାବେଶ ହଉ, ରଥଯାତ୍ରା ହଉ, ବାହୁଡ଼ା ଯାତ୍ରା ହଉ, ସେ ସମୟରେ ଯେତେବେଳେ ବହୁତ ଭକ୍ତଙ୍କର ସମାଗମ ହେବ, ସେଇଟା କୋଉ ପଟେ ମୁଭମେଣ୍ଟ କରିବେ, ଯେଉଁ ଲୋକ ବାହାରିବେ ଏବଂ ଏଣ୍ଟ୍ରି କରିବେ, ସେଇ ଉପରେ ଆମେ ଆଶଙ୍କା କରି କାଲି ଗୋଟେ ଗ୍ରୁପରେ ଆମର ମେସେଜ ଛାଡ଼ିଥିଲୁ ଯେ ସେଇଟାକୁ ଆମକୁ କ୍ଲାରିଫାଇ କରିବା ପାଇଁ। ଆମର କଲେକ୍ଟର ଥିଲେ, ଉପମୁଖ୍ୟ ପ୍ରଶାସକ ଥିଲେ ଏବଂ ପୋଲିସ ପ୍ରଶାସନ ଏସ୍ପି ବି ଥିଲେ। ସେମାନେ ଆଶା କରୁଛନ୍ତି ସରିଯିବ ବୋଲି, କିନ୍ତୁ ଦେଖାଯାଉ ଭଗବାନଙ୍କ ଇଚ୍ଛାରେ କ'ଣ ହେଉଛି କ'ଣ ନାହିଁ।
ଅନୁଷ୍ଠିତ ହୋଇଥିବା ପରିଚାଳନା କମିଟି ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିବା ବେଳେ ପୁରୀ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ସାମିଲ ହୋଇଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।